NM education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ତୁମ ବ୍ୟାକରଣ ବହିର ପ୍ରଥମ ପାଠ ବର୍ଣ୍ଣ, ସେଇ ପାଠକୁ ପଢ଼ିବା। ତ ପିଲାମାନେ, ବ୍ୟାକରଣ ବହିରେ ଯାହା କିଛି ଦେଇଛି, ବର୍ଣ୍ଣ ପାଠରେ ଯାହା କିଛି ଦେଇଛି, ସେଗୁଡ଼ିକୁ ମୁଁ ନୋଟ୍ସ ଆକାରରେ ତୁମ ପାଇଁ ଏଇଟା ଗୋଟେ ନୋଟ୍ସ ପ୍ରସ୍ତୁତ କରିଛି ଏବଂ ଏଥିରେ ତୁମେମାନେ ଯେଭଳି ଭଲ ଭାବରେ ବୁଝିପାରିବ ସେହି ପ୍ରକାରରେ ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ତେଣୁ ତୁମେମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଜାଣିପାରିବ କେଉଁ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁ ଗୁଡ଼ିକ ତୁମ ପରୀକ୍ଷାରେ ଆସିବା ଭଳି ନମ୍ବର ଗୁଡ଼ିକ ହେଲା।
ପୂର୍ବବର୍ତ୍ତୀ ବର୍ଷଗୁଡ଼ିକରେ ତ ଏହି ପାଠରୁ କୌଣସି ପ୍ରଶ୍ନ ଆସୁନଥିଲା, କିନ୍ତୁ ଏ ବର୍ଷ ଏହି ପାଠରୁ ଆସିବ ବୋଲି ସିଲାବସରେ ଦେଇଛି। ତାହେଲେ ଆରମ୍ଭ କରିବା।
ବର୍ଣ୍ଣ ମାନେ କ'ଣ? ଲିଖନ ପ୍ରକ୍ରିୟା ମାଧ୍ୟମରେ ଭାଷାକୁ ବ୍ୟକ୍ତ କରିବା ଲାଗି ଉପଯୋଗୀ ବିଶିଷ୍ଟ ଧ୍ୱନି ଗୁଡ଼ିକୁ ବର୍ଣ୍ଣ କୁହାଯାଏ। ମାନେ କ'ଣ? ଲିଖନ ପ୍ରକ୍ରିୟା ମାଧ୍ୟମରେ ଆମେ ଯେଉଁ ଲେଖୁଛୁ, ତ ଲେଖିବା ମାଧ୍ୟମରେ ଭାଷାକୁ ପ୍ରକାଶ କରିବା ଲାଗି ଉପଯୋଗୀ ବିଶିଷ୍ଟ ଧ୍ୱନି ଗୁଡ଼ିକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ତାହେଲେ ବର୍ଣ୍ଣ କ'ଣ କ'ଣ ଅଛି? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ଏମିତି ଅଛି ଯାହା କିଛି ହେଲା, ଏସବୁ ବର୍ଣ୍ଣ। ତାହେଲେ ସଂସ୍କୃତ ବର୍ଣ୍ଣମାଳା, ଆମେ ବର୍ଣ୍ଣମାଳା ଶୁଣିଥିବେ। ତ ବର୍ଣ୍ଣମାଳା ଆମ ଓଡ଼ିଆ ବର୍ଣ୍ଣମାଳା ଅଛି, ସେହିପରି ସଂସ୍କୃତ ବର୍ଣ୍ଣମାଳା ଅରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ଗୁଡ଼ିକ ଅଛି ସେଇଟା ହେଉଛି କ'ଣ? ସଂସ୍କୃତ ବର୍ଣ୍ଣମାଳା। ସେଥିରେ 49ଟି ବର୍ଣ୍ଣ ଅଛି ଏବଂ ସେଇ 49ଟି ବର୍ଣ୍ଣକୁ ନେଇ କ'ଣ ହେଇଛି? ବର୍ଣ୍ଣମାଳା ହେଲା। 49ଟି ବର୍ଣ୍ଣକୁ ବର୍ଣ୍ଣମାଳା କୁହାଯାଏ। ଅଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 49ଟି ବର୍ଣ୍ଣକୁ ବର୍ଣ୍ଣମାଳା କୁହାଯାଏ। ତାହେଲେ ବର୍ଣ୍ଣମାଳାରେ ଯେଉଁ 49ଟି ବର୍ଣ୍ଣ ଅଛି କ'ଣ କ'ଣ ଏବେ ଜାଣିବା। ତ ବର୍ଣ୍ଣମାଳାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ହେଲା, ସ୍ୱରବର୍ଣ୍ଣ 13 ଗୋଟି ଅଛି ଏବଂ ବ୍ୟଞ୍ଜନ ବର୍ଣ୍ଣ 36 ଗୋଟି ଅଛି। ତାହେଲେ କ'ଣ କ'ଣ ଅଛି ଆମେ ଜାଣିବା। ସ୍ୱରବର୍ଣ୍ଣ ଯେଉଁ 13 ଗୋଟି ଅଛି, ସ୍ୱରବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର ଏବଂ ଆଉ ଗୋଟିଏ ହେଲା ଦୀର୍ଘ ସ୍ୱର। ହେଲା, ହ୍ରସ୍ୱ ସ୍ୱର 5 ଗୋଟି ଅଛି। କ'ଣ କ'ଣ? ଅ, ଇ, ଉ, ରୁ, ଋ। ଏହାର ଉଚ୍ଚାରଣ ଏହିପରି ହୋଇଥାଏ। ହେଲା, ଅ, ଇ, ଉ, ରୁ, ଋ, କାହିଁକି ନା ଏଗୁଡ଼ିକ ହ୍ରସ୍ୱ ସ୍ୱର। ଆଉ ପିଲାମାନେ, ଯେଉଁ ଶେଷ ବର୍ଣ୍ଣ ଲୃ ଅଛି, ଏହାର ବ୍ୟବହାର ପ୍ରାୟତଃ ଆମର ଲୌକିକ ସଂସ୍କୃତରେ ଦେଖାଯାଏ ନାହିଁ। ହେଲା, ଆଉ ଏହି ଯେଉଁ ଲୃ ଅଛି, ଏହା ଯେଉଁ ବେଦ ଅଛି ସେଥିରେ ଦେଖାଯାଏ। ଏବଂ ଦୀର୍ଘ ସ୍ୱର କ'ଣ ଅଟେ? ଦୀର୍ଘ ସ୍ୱର 8ଟି ଅଛି। ଆ, ଇ, ଉ, ରୁ, ଏ, ଐ, ଓ, ଔ। ହେଲା, ଏଗୁଡ଼ିକ ଦୀର୍ଘ ସ୍ୱର, ଏହାର ଉଚ୍ଚାରଣ ଟିକେ ଲମ୍ବା ହୋଇଥାଏ। ହେଲା, ଏବଂ ଏଗୁଡ଼ିକ ଦୁଇ ମାତ୍ରା ବିଶିଷ୍ଟ। ଦୁଇ ମାତ୍ରା ବିଶିଷ୍ଟ ମାନେ କ'ଣ? ଅ ଯୁକ୍ତ ଅ, ଅ ଯୁକ୍ତ ଅ ହୋଇକି କ'ଣ ହୁଏ? ଆ ହୁଏ। ତେଣୁ ଆ ହେଉଛି ଦୁଇ ମାତ୍ରା ବିଶିଷ୍ଟ। ସେହିପରି ଇ ଯୁକ୍ତ ଇ ଦୀର୍ଘ ଇ ହୁଏ, ଉ ଯୁକ୍ତ ଉ ଦୀର୍ଘ ଉ, ରୁ ଯୁକ୍ତ ରୁ ଦୀର୍ଘରୁ। ହେଲା, ହ୍ରସ୍ୱରୁ ଯୁକ୍ତ ହ୍ରସ୍ୱରୁ ଦୀର୍ଘରୁ। ତାପରେ ଏ, ଐ, ଓ, ଔ, ଏଟା କେମିତି ହୁଏ? ଅଯୁକ୍ତ ଇ ସମାନ କ'ଣ ହୁଏ? ଏ। ହେଲା, ଅଯୁକ୍ତ ଏ ସମାନ ଐ, ଅଯୁକ୍ତ ଉ ସମାନ ଓ, ଅଯୁକ୍ତ ଓ ସମାନ ଔ, ଏହିପରି ହୋଇଥାଏ। ଏବଂ ଏ, ଐ, ଓ, ଔ ଏମାନଙ୍କୁ ସନ୍ଧ୍ୟକ୍ଷର ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସନ୍ଧ୍ୟକ୍ଷର, ସନ୍ଧି ଅକ୍ଷର। ବୁଝିଲା? ତାହେଲେ ସ୍ୱରବର୍ଣ୍ଣ ଆମେ ଜାଣିପାରିଲେ ହ୍ରସ୍ୱ ସ୍ୱର 5ଟି, ଦୀର୍ଘ ସ୍ୱର 8 ଗୋଟି। ତ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୁଏ ତାକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱୟଂ ରାଜନ୍ତେ ଇତି ସ୍ୱରାହା କୁହାଯାଏ। ହେଲା, ଯେଉଁ ବର୍ଣ୍ଣ ଆଉ ଅନ୍ୟ କାହାରି ସାହାଯ୍ୟ ନ ନେଇ ନିଜେ ନିଜେ ଉଚ୍ଚାରିତ ହୋଇଥାଏ ତାକୁ କୁହାଯାଏ ସ୍ୱରବର୍ଣ୍ଣ। ବର୍ତ୍ତମାନ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ 36 ଗୋଟି ଅଛି। ତାହେଲେ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟିଏ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ 25 ଗୋଟି ଅଛି। ହେଲା, ତାହେଲେ ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ଅଟେ? କଚଟ ତପ। କ'ଣ ଅଟେ? କଚଟ ତପ। ଏଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ହେଲା, କଚଟ ତପ ମାନେ କ'ଣ? କରେ କ ଖ ଗ ଘ ଙ୍, ଏଇଟା କ ବର୍ଗ। ହେଲା, ତାପରେ ଚ ବର୍ଗରେ କ'ଣ ଅଛି? ଚ, ଛ, ଜ, ଝ, ନ୍ୟ। ଟ ବର୍ଗରେ ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ। ପ ବର୍ଗରେ ପ, ଫ, ବ, ଭ, ମ। ଯଦି ତୁମ ପରୀକ୍ଷାରେ ଆସେ କ ବର୍ଗରେ କେଉଁ କେଉଁ ବର୍ଣ୍ଣ ଅଛି, ହେଲା, ତ ଏଇଭଳି ପ୍ରଶ୍ନ ଆସିପାରେ। ତ କ'ଣ ଲେଖିବା? କ, ଖ, ଗ, ଘ, ମ। ଚ ବର୍ଗେ କେ କେ ବର୍ଣ୍ଣାଃ ସନ୍ତି, ଏମିତି ଆସିପାରେ। ଚ ବର୍ଗେ କେଉଁ କେଉଁ କ'ଣ କ'ଣ ଅଛି? ଚ, ଛ, ଜ, ଝ, ନ୍ୟ। ତ ବର୍ଗେ କେ କେ ବର୍ଣ୍ଣାଃ ସନ୍ତି, ଏମିତି ଆସିପାରେ। କ'ଣ ଲେଖିବା? ତ, ଥ, ଦ, ଧ, ନ। ହେଲା, ତେଣୁ ମନେ ରଖିବ କଚଟ ତପ। କ'ଣ? କଚଟ ତପ। କରେ କ ଖ ଗ ଘ ମ, ଚରେ ଚ ଛ ଜ ଝ ନ୍ୟ, ଟରେ ଟ ଠ ଡ ଢ ଣ, ତରେ ତ ଥ ଦ ଧ ନ, ପରେ ପ ଫ ବ ଭ ମ। ଏଇଟା ଗଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏମିତି ଏଇଟା 25 ଗୋଟି ଅଛି। ତାପରେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଏହା 11ଟି ଅଛି। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଅନ୍ତଃସ୍ଥ, ହେଲା, ଆଉ ଗୋଟେ ଉଷ୍ମ, ଆଉ ଗୋଟେ ଅଯୋଗବାହ। ହେଲା, ଏମିତି ତିନି ଭାଗ ଅଛି। ତାହେଲେ ଅନ୍ତଃସ୍ଥରେ କ'ଣ କ'ଣ ବର୍ଣ୍ଣ ଅଛି? ୟ, ର, ଲ, ବ। ହେଲା, ଆମେ ଯେଉଁ ଓଡ଼ିଆରେ ଳ କହୁ, କିନ୍ତୁ ସଂସ୍କୃତରେ ତାହାର ଉଚ୍ଚାରଣ ଲ ହୁଏ। ହେଲା, ଏଇଟା ୟ ହୁଏ। ହେଲା, ୟ ଉଚ୍ଚାରଣ ହୁଏ। ତ ଅନ୍ତଃସ୍ଥ ବର୍ଣ୍ଣ କ'ଣ କ'ଣ ଅଟେ? ୟ, ର, ଲ, ବ। ସେହିପରି ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ କ'ଣ କ'ଣ ହୁଏ? ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତ୍ୟସ, ହ। ତ ଉଷ୍ମବର୍ଣ୍ଣାଃ କିଏ, ଏମିତି ଯଦି ପ୍ରଶ୍ନ ଆସିଲା କ'ଣ ଲେଖିବା? ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତ୍ୟସ ଏବଂ ହ, ଏଇଗୁଡ଼ିକୁ ଲେଖିଦେବା। ଅନ୍ତସ୍ଥ ବର୍ଣ୍ଣାଃ କିଏ, ଏମିତି ଯଦି ପ୍ରଶ୍ନ ଆସିଲା କ'ଣ ଲେଖିବା? ୟ, ର, ଲ, ବ। ହେଲା, ତାପରେ ଅଛି ଅୟୋଗବାହ। ଅୟୋଗବାହ କ'ଣ କ'ଣ? ଅୟୋଗବାହ ତିନି ଗୋଟି ଅଛି। ହେଲା, କ'ଣ କ'ଣ ସେଟା? ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ବୁଝିହେଲା? ତ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଆମେ ଜାଣିଲେ। ସ୍ୱରବର୍ଣ୍ଣ ନିଜେ ନିଜେ ଉଚ୍ଚାରିତ ହୋଇଥାଏ, କାହାରି ସାହାଯ୍ୟ ନେଇନଥାଏ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ବିନା ଉଚ୍ଚାରଣ ହୋଇପାରେ ନାହିଁ, ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ହେଲା, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ବିନା ଉଚ୍ଚାରଣ ହୋଇପାରେ ନାହିଁ, ତାକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ। ଯେମିତି କ ଉଚ୍ଚାରଣ କରୁଛୁ, କ ଉଚ୍ଚାରଣ କଲେ କ'ଣ ହୁଏ? କରେ ହଲନ୍ତ ଯୁକ୍ତ ଅ, କ ଯୁକ୍ତ ଅ। ତ ଏଠାରେ ସ୍ୱରବର୍ଣ୍ଣର ସାହାଯ୍ୟ ନେଲା। ହେଲା, ତେଣୁ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନେଇକି ହିଁ ଉଚ୍ଚାରିତ ହୋଇଥାଏ। ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଇ କେବେ ହେଲେ ମଧ୍ୟ ଉଚ୍ଚାରିତ ହୋଇପାରେ ନାହିଁ। ତ ଆମେ ଜାଣିଲେ ବର୍ଣ୍ଣମାଲା କେତୋଟି? 49ଟି ଅକ୍ଷର ଅଛି, ବର୍ଣ୍ଣ ଅଛି। ସ୍ୱରବର୍ଣ୍ଣ 13 ଗୋଟି, ବ୍ୟଞ୍ଜନ ବର୍ଣ୍ଣ 36ଟି। ହେଲା, ହ୍ରସ୍ୱ ସ୍ୱର 5ଟି, ଦୀର୍ଘ ସ୍ୱର 8ଟି। ବର୍ଗୀୟ ବ୍ୟଞ୍ଜନ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ପରୀକ୍ଷାରେ ପଡ଼ିଲେ ଏ ଭିତରୁ ଆସିପାରେ। ତ ଏଇଟା କ ବର୍ଗେ କେ କେ ବର୍ଣ୍ଣାଃ ସନ୍ତି? କ, ଖ, ଗ, ଘ, ङ। ଚ ବର୍ଗେ ଚ, ଛ, ଜ, ଝ, ନ୍ୟ। ହେଲା, ତାପରେ ଟ, ତ, ପ ଏଇଟା ଜାଣିବ। ତ ପିଲାମାନେ, ଏ ଥିଲା ତୁମର ବର୍ଣ୍ଣ ପାଠର ଆଲୋଚନା। ତ ପିଲାମାନେ ଜାଣିଲ ସ୍ୱରବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ। ବର୍ତ୍ତମାନ ଏଥିରେ ଥିବା ଅଭ୍ୟାସ କାର୍ଯ୍ୟକୁ ଆମେ କରିନେବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ ଯେମିତି ମୁଁ ଆଗରୁ କହିଥିଲି, କ ବର୍ଗ ବର୍ଣ୍ଣାଃ କେ, ହେଲା, ବା କ ବର୍ଗେ କେ କେ ବର୍ଣ୍ଣାଃ ସନ୍ତି, ଏମିତି ପ୍ରଶ୍ନ ମଧ୍ୟ ଆସିପାରେ। ତ କ ବର୍ଗ ବର୍ଣ୍ଣାଃ କେ କେ, କ ବର୍ଗରେ କେଉଁ କେଉଁ ବର୍ଣ୍ଣ ଅଛି? କ, ଖ, ଗ, ଘ, ଆଉ ଗୋଟେ ଙ। ହେଲା, ତାପରେ 2 ନମ୍ବର ଚ ବର୍ଗ ବର୍ଣ୍ଣାଃ କେ। ଚ ବର୍ଗରେ କେଉଁ କେଉଁ ବର୍ଣ୍ଣ ଅଛି? ଚ ବର୍ଗରେ ଚ, ଛ, ଜ, ଝ ଏବଂ ନ୍ୟ ଅଛି। ହେଲା, ତାପରେ 3 ନମ୍ବର ଟ ବର୍ଗ ବର୍ଣ୍ଣାଃ କେ। ଟ ବର୍ଗରେ କେଉଁ କେଉଁ ବର୍ଣ୍ଣ ଅଛି? ଟ, ଠ, ଡ, ଢ, ଣ। ତାପରେ ତ ବର୍ଗ ବର୍ଣ୍ଣ, ତ ବର୍ଗ ବର୍ଣ୍ଣ କିଏ? ତ ବର୍ଗରେ କେଉଁ କେଉଁ ବର୍ଣ୍ଣ ଅଛି? ତ, ଥ, ଦ, ଧ ଏବଂ ନ। ତାପରେ ପ ବର୍ଗ ବର୍ଣ୍ଣ କିଏ? ପ ବର୍ଗରେ କେଉଁ କେଉଁ ବର୍ଣ୍ଣ ଅଛି? ପ, ଫ, ବ, ଭ ଏବଂ ମ। ହେଲା, ତାପରେ ଦେଖ କିଏ ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କେଉଁଗୁଡ଼ିକ?
ୟ ର ଲ ବ, ୟ ର ଲ ବ ହେଲା। ଏଇଟା ଗୁଡ଼ିକ କ'ଣ? ଅନ୍ତଃସ୍ଥ ବର୍ଣ୍ଣ। ତାପରେ କିଏ? ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଅଛି? ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତ୍ୟସ, ଆଉ ଗୋଟେ ହ, ଏଗୁଡ଼ିକ ଅଛି। ବୁଝିହେଲା? ଏଗୁଡ଼ିକ ଉଷ୍ମ ବର୍ଣ୍ଣ। ତାପରେ ଗଚ୍ଛତି ଇତ୍ୟସ୍ମିନ୍ ପଦେ ସ୍ୱର ବ୍ୟଞ୍ଜନାନି ପୃଥକ୍ ପୃଥକ୍ ଲିଖତ। ଏହି ପଦରେ କେଉଁ ଗୁଡ଼ିକ ସ୍ୱରବର୍ଣ୍ଣ, କେଉଁଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ, ତାହାକୁ ଆମେ ପୃଥକ୍ କରି ଲେଖିବା। ତ ଏଠାରେ ବର୍ଣ୍ଣ ବିନ୍ୟାସ କରିଛି। ଗଚ୍ଛତି, ଗ ଅ ଗ ହେଲା। ତାପରେ ଛର କ'ଣ ହୁଏ? ଚ ଯୋଗ ଛ ଯୋଗ ଅ, ଛ ହେଲା। ତାପରେ ତ ଯୁକ୍ତ ଇ। ତ ଏଥିରୁ କେଉଁ ଗୁଡ଼ିକ ସ୍ୱରବର୍ଣ୍ଣ, କେଉଁ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ବାଛିବା। ତାହେଲେ ସ୍ୱରବର୍ଣ୍ଣ କେଉଁଟା? ପ୍ରଥମେ ସ୍ୱରବର୍ଣ୍ଣ ଗୁଡ଼ିକ ବାଛିଦେବା। ତ ଅ ଗୋଟିଏ ଅଛି, ତ ଅ ଲେଖିଦେବା। ତାପରେ ଖ ନମ୍ବରରେ କ'ଣ ହେବ? ଏଇଠି ଗୋଟିଏ ଅ ଅଛି, ଏଇ ଅକୁ ଲେଖିଦେବା। ତାପରେ ଇ ଅଛି, ଇ ଲେଖିଦେବା। ହେଲା। ବାକି ଯେଉଁ ଗୁଡ଼ିକ ବଳି ପଡ଼ିଲା ସେଗୁଡ଼ିକ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତାହେଲେ କ'ଣ କ'ଣ? ଗ ବ୍ୟଞ୍ଜନ ବର୍ଣ୍ଣ ଅଟେ, ତାପରେ ଚ ବ୍ୟଞ୍ଜନ ବର୍ଣ୍ଣ, ତାପରେ ଛ ବ୍ୟଞ୍ଜନ ବର୍ଣ୍ଣ, ତାପରେ ତ ହେଲା।
ତେବେ ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା। ତାପରେ ଅଛି ଅୟୋଗବାହ। ଅୟୋଗବାହ ବର୍ଣ୍ଣ ବି ଆମେ ପଢ଼ିଛେ। କ'ଣ କ'ଣ ସେଇଟା? ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏଗୁଡ଼ିକ ହେଉଛି ଅୟୋଗବାହ ଏବଂ ଏଗୁଡ଼ିକ ଉଭୟ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଉଭୟରେ ଏଗୁଡ଼ିକର ବ୍ୟବହାର ହୋଇଥାଏ। ତାହେଲେ ଏଥିରେ ଥିବା ଅଭ୍ୟାସ କାର୍ଯ୍ୟକୁ ମଧ୍ୟ ଆମେ ଦେଖିନେବା। ଦେଖ, ଶୁଦ୍ଧମ ଉତ୍ତରମ ନିରୂପୟତ, ଶୁଦ୍ଧ ଉତ୍ତର ନିରୂପଣ କର। 1 ନମ୍ବର କି ଅୟୋଗବାହ ବର୍ଣ୍ଣ। ଏବେ କହିଛି ଅୟୋଗବାହ ବର୍ଣ୍ଣ କେଉଁ କେଉଁଟା? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଗ ନମ୍ବର ସଠିକ ଉତ୍ତର ହେବ। 2 ନମ୍ବର, ଅନୁସ୍ୱାରସ୍ୟ କିಂ ସ୍ୱରୂପମ? ଅନୁସ୍ୱାରର ସ୍ୱରୂପ କ'ଣ ଅଟେ? କ ନମ୍ବର, ଏଇଟା ହେଉଛି ଅନୁସ୍ୱାରର ଚିହ୍ନ, ଏଇଟା ଅନୁସ୍ୱାରର ସ୍ୱରୂପ। 3 ନମ୍ବର, ବିସର୍ଗସ୍ୟ କିಂ ସ୍ୱରୂପମ? ବିସର୍ଗର ସ୍ୱରୂପ କ'ଣ ଅଟେ? ଦେଖ, କ ନମ୍ବର ଦେଇଛି, ଏଇଟା ବିସର୍ଗର ସ୍ୱରୂପ, ବିସର୍ଗର ଚିହ୍ନ ଅଟେ। ତାପରେ 5 ନମ୍ବର ଦେଖିବା, ସଂସ୍କୃତ ବର୍ଣ୍ଣମାଳାୟାମ କତି ବର୍ଣ୍ଣାଃ ବିଦ୍ୟନ୍ତେ? ସଂସ୍କୃତ ବର୍ଣ୍ଣମାଳାରେ କେତେ ଗୋଟି ବର୍ଣ୍ଣ ଅଛି? 49ଟି। ତେଣୁ ଗ ନମ୍ବର ସଠିକ ଉତ୍ତର ହେବ। ତ ପିଲାମାନେ, ଦୁଇଟି ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଆସନ୍ତା ଥରକୁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସ୍ଥାନ ବିଷୟରେ ଜାଣିବା, କେଉଁ କେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ ଅଟେ ସେ ବିଷୟରେ ଜାଣିବା। ତେବେ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚୟ ସହାୟକ ହେବ ବୋଲି ମୁଁ ଆଶା କରୁଛି। ଆଉ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ଏଥିରୁ ଲାଭ ଉଠାଇ ପାରିବେ। ତାହେଲେ ଆଜି ଏତିକିରେ ରଖିବା। ଆସନ୍ତା ଥରକୁ ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ସାକ୍ଷାତ ହେବା। ଧନ୍ୟବାଦ।